ନମସ୍କାର, ମୁଁ ପ୍ରତୀଚି ଆଉ ମୋର ଚରିତ୍ର ନାଁ ହେଉଛି ଉଷା ସୁନା ଝିଅରେ। ଆପଣମାନଙ୍କ ଭଲ ପାଇବା ଅଛି ବୋଲି 1000 ଏପିସୋଡ଼ ଆସିଛି, ନହେଲେ ଆସିନଥାନ୍ତା। ଆଉ ଅବଶ୍ୟ ମୁଁ ଅଧାରୁ ଆସିଛି, ମୁଁ ଫାଷ୍ଟରୁ ନଥିଲି, କିନ୍ତୁ ମୁଁ ବହୁତ ଲକି ଯେ ମୁଁ ପାର୍ଟ ହେଇପାରିଛି ସୁନା ଝିଅର। ସୁନା ଝିଅର ଜେନେରେସନ୍ ଚେଞ୍ଜ ପରେ ଆସିଲି, ମୁଁ ବହୁତ ଲକି। ଆଉ ଏତେ ବାଟ ଗଲା କେବଳ ଦର୍ଶକମାନଙ୍କ ଭଲ ପାଇବା ପାଇଁ, ତା ବିନା କେହି ଆମେମାନେ ନୁହଁ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଯଦି ରହିବ, ଆମେ ଆହୁରି ଆଗକୁ ଯିବୁ। ସେଟା ବି ରହୁ, ଆମ ପୁରା ଟିମ୍ ପ୍ରତି ଆପଣମାନଙ୍କର ଆଶୀର୍ବାଦ ରହୁ, ତ ଆମେ ଆହୁରି ଆଗକୁ ଯାଉ। ଡିଫିକଲ୍ଟ ତ ବହୁତ। ଆମ ଡିରେକ୍ଟର ଯିଏ, ସେ ମୋତେ ବତାନ୍ତି ଏମିତି କର, ଏ କର, ସେ ବହୁତ କୋଅପରେଟ୍ କରନ୍ତି। ଆମ ପୁରା ଟିମ୍ ଆର୍ଟିଷ୍ଟ ମାନେ ବି ମୋତେ ବତେଇ ଦିଅନ୍ତି, ମାନେ ଯେଉଁଠି ମୋତେ ଲାଗେ ନାହିଁ ଏଇଟା ଠିକ୍ ହେଉଛି କି ନାହିଁ, ମୁଁ ପଚାରେ ଠିକ୍ଠାକ୍ ହେଉଛି ତ, ନହେଲେ ଚେଞ୍ଜ କରିବି। କଷ୍ଟ ତ ଅଛି, କିନ୍ତୁ ମଜା ବି ଲାଗେ ଯେତେବେଳେ ଆପଣମାନଙ୍କ ଭଲ ପାଇବାଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇଟା ପାଇଲା ପରେ ବାକି ଯେତେ କଷ୍ଟ, ଆମେ ଯେତେ ରାତି ଅନିଦ୍ରା ହଉ, ଯେତେ ପରିଶ୍ରମ କରୁ, ପୁରା ହୋଲ୍ ଟିମ୍ ସୁନା ଝିଅର ଯେତେ ପରିଶ୍ରମ ସବୁ ପଳାଏ କେବଳ ଆପଣମାନଙ୍କ ଭଲ ପାଇବା ପାଇଲା ପରେ। ସେଇଟା ଥାଉ, ଆଶୀର୍ବାଦ, ଭଲ ପାଇବା।
ମ୍ୟାଡ଼ାମ୍, ଆପଣ ବହୁତ ଦିନ ହେଲେ।
ଲିଡ଼୍ରେ ଆଗରୁ, ବହୁତ ଆଗରୁ କରିଛି, କିଛିଟା ସିରିଏଲରେ କରିଛି, ଚ୍ୟାନେଲରେ। ଏବେ ତ ହେଇଗଲାଣି, ଏବେ ତ ଗୋଟେ ଟ୍ରେଣ୍ଡ ହେଇଗଲାଣି, ମାନେ ଆମମାନଙ୍କ ଏଜ୍ର ପ୍ରାୟ ସମସ୍ତଙ୍କୁ ମା ହିଁ କରାହେଉଛି। ତ କ୍ୟାରେକ୍ଟରଟା ଭଲ ହେବା ଦରକାର, ମାନେ ଚ୍ୟାଲେଞ୍ଜିଂ ହେବା ଦରକାର, ଯେମିତି ଆପଣ କହିଲେ। ତ ବାକି ଆଉ ସେଟା କିଛି ମାଇନେ ରଖୁନି ଏବେ। ମାନେ ପୁରୁଣା ଯଦି ଆପଣ ହିରୋଇନ୍ସ ମାନଙ୍କ କଥା କହିବେ, ଅନୁ ଚୌଧୁରୀଙ୍କୁ, ଅନୁ ଚୌଧୁରୀ ମୋର ବହୁତ ଫେଭରେଟ୍।
ପୁରୁଣା କଥା ଆମେ କରିବୁ।
ବାକି ସମସ୍ତଙ୍କ ଆକ୍ଟିଂ ଭଲ ଲାଗେ, ମାନେ ତାଙ୍କୁ ଛୋଟବେଳୁ ଦେଖିଛି ତ ସେଥିପାଇଁ ତାଙ୍କ କଥାଟା ମନେ ଅଛି ବେଶୀ। ବୋଧେ ମୁଁ ଏଇ ସାର୍ଥକ ରହି ପରୀରେ ବେଶୀ ଫାଷ୍ଟ ମୁଁ ବେଶୀ ଲୋକମାନେ ମୋତେ ଚିହ୍ନିଲେ, ସେଇଟା ସୁଷମା କ୍ୟାରେକ୍ଟର ଥିଲା, ସେଇଥିରେ ଲୋକମାନେ ମୋତେ ବେଶୀ ଜାଣିଲେ ମୁଁ ଭାବୁଛି।
ଆଚ୍ଛା, ଗୋଟେ ବଢ଼ିଆ କ୍ୟାରେକ୍ଟର କରିଥିଲେ, ଟିକେ ମାନେ ନଟଖଟି ଥିଲେ, ଭଲ ଲାଗୁଥିଲା।
ହଁ, ସେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ଥିଲା, ମାନେ ଟିକେ ଚୁଲବୁଲି, ଝଗଡ଼ା ବି କରୁଥିଲି, ନେଗେଟିଭ୍ ବି ଟିକେ ଥିଲା, ତ ମିକ୍ସ କ୍ୟାରେକ୍ଟର ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏମିତି ଆପଣଙ୍କ ଭଲ ପାଇବା ମୁଁ ପାଉଥିବି, ତାହେଲେ ଏମିତି କରୁଥିବି କାମ। ଆଉ ଯେତେ ବର୍ଷ ମୁଁ ବଞ୍ଚିଛି, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଆଉ ବହୁତ ଭଲ ପାଇବା ଥିଲେ ଏମିତି କାମ କରି ଚାଲିଥାଏ। ଏତିକି ଆଶୀର୍ବାଦ ମୋ ଉପରେ ରଖନ୍ତୁ ଖାଲି ବାସ୍।
ମ୍ୟାଡ଼ାମ୍,
ସିଦ୍ଧାନ୍ତ ସାର୍,
ସିଦ୍ଧାନ୍ତ।
ସେଇଟା ତ ମୁଁ ବହୁତ ଜାଗାରେ ବି କହିଛି, ମାନେ ମୋର ବହୁତ ଫେଭରେଟ୍ ସିଏ, ତ ବହୁତ ଇଚ୍ଛା ବହୁତ ଆସେ।
ଯେମିତିକି
ଯେଉଁଟା କ'ଣ ସେଇଟା ଆମର ଥିଲା, ସୁନା ପଞ୍ଜୁରୀ ନା?
ସୁନା ପଞ୍ଜୁରୀ, ସୁନା ସଂସାର, ସୁହାଗ ସିନ୍ଦୁର, ଏମିତି ବହୁତ।
ସୁନା ପଞ୍ଜୁରୀ, ହଁ। ହଁ, ତ ବହୁତ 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 ସାରା, ବହୁତ ସାରା, ହଁ। ଅନୁ ଚୌଧୁରୀ ତ ଭଲ ଲାଗନ୍ତି। ତାପରେ ଆମର ଇଏ, ସରି, ରଚନା ବାନାର୍ଜୀଙ୍କ ଭଲ ଲାଗେ।
ରଚନା ବାନାର୍ଜୀ।
ସେଇ ସମୟର ଫିଲ୍ମ ଗୁଡ଼ା ସବୁ ବହୁତ ବଢ଼ିଆ ଲାଗେ ତାଙ୍କର। ନାଇଁ, କରିଛି, ବହୁତ ବେଶୀ କରିନି ବୋଧେ, ଭଗବାନଙ୍କର ଇଚ୍ଛା ନାହିଁ କି କ'ଣ, ଯାହା ଥାଏ ଲକ୍ରେ।
ନା, ଯଦି ସୁଯୋଗ ମିଳେ।
ହଁ, ନିହାତି।